ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପୂଜା ପାଆନ୍ତି ଜଗନ୍ନାଥ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜା କରନ୍ତି। ଚାଳ କୁଡ଼ିଆରୁ ଠିଆ ହୋଇଥିବା ବିରାଟକାୟ ମନ୍ଦିର ବର୍ଣ୍ଣନା କରୁଛି ଅନେକ କାହାଣୀ, ଆଉ ଯେଉଁଠି ପ୍ରଥମେ ଶବର ପରେ ପୂଜା କରନ୍ତି ବ୍ରାହ୍ମଣ।
ଶାବର ଶ୍ରୀକ୍ଷେତ୍ର ସମସ୍ତଙ୍କ ପାଇଁ ଖୋଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି ଏଠାରେ। କୋରାପୁଟର ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏଠାରେ ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜା ପାଆନ୍ତି କାଳିଆ ଠାକୁର। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ଶବରମାନେ ମହାପ୍ରଭୁଙ୍କ ମୁଖ୍ୟ ପୂଜା କରିବା ପରେ ପଣ୍ଡାମାନେ ପରବର୍ତ୍ତୀ ଦାୟିତ୍ୱ ତୁଲାଇଥାନ୍ତି। ଆଉ ଏଠାରେ ଜଗନ୍ନାଥଙ୍କ ଘୋଷ ଯାତ୍ରାକୁ ଆଦିବାସୀ ସମ୍ପ୍ରଦାୟର ଦଇତାପତିମାନେ ସମ୍ପାଦନ କରିଥାନ୍ତି।
ସ୍ନାନ ପୂର୍ଣ୍ଣିମାଟା ଆରମ୍ଭ କରିକିରି ଆଉ 15 ଦିନ ଅଣସର ଠାକୁର ଅଛନ୍ତି, ଅଣସର ସେବା ଆଉ ରଥ ଉପରେ ଯେଉଁ ସେବା। ଆମର ଗାଁରେ ଅଛନ୍ତି ସବୁ ଆମର ଶବର ଭାଇ ଭଉଣୀମାନେ, ସେମାନେ ଆସନ୍ତି, ଫଳମୂଳ, ପାଚିଲା ଫଳମୂଳ ସବୁ ଧରିକିରି ଆସନ୍ତି। ପ୍ରଥମେ ଜଗନ୍ନାଥଙ୍କୁ ରଥ ଉପରେ ଆମ ଗାଁର ଆଦିବାସୀ ଭାଇମାନଙ୍କର ସବୁ ଫଳମୂଳ ଯାକ ଆଗରେ ଜଗନ୍ନାଥଙ୍କ ଛେରା ପହଁରା ପରେ ଭୋଗ ଲାଗିବ, ତାପରେ ଅନ୍ୟମାନଙ୍କର ସବୁ ଭୋଗ ଲାଗିବ।
ଦର୍ଶନ କରିକି ବହୁତ ଖୁସି ଲାଗିଲା, ଯେମିତିକି କେଉଁଠି କୌଣସି ଜାଗାରେ ଏ ପ୍ରକାର ଠାକୁରଙ୍କର ଭୋଗରାଗ ଆଉ ଦଇତାପତିମାନଙ୍କ ପରି ଶବରମାନେ ଆର ପୂଜାବିଧି ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ କରୁଛନ୍ତି। ଆମକୁ ଦେଖି ବହୁତ ଖୁସି ଲାଗିଲା।
ପରମ୍ପରା ଅନୁସାରେ ଶାବର ଶ୍ରୀକ୍ଷେତ୍ରରେ ପ୍ରଥମେ ଶବରମାନେ ଆଣିଥିବା ଫୁଲ ଓ ଫଳ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ପରେ ଅନ୍ୟ ଶ୍ରଦ୍ଧାଳୁଙ୍କ ଭୋଗ ପୂଜା କରିଥାନ୍ତି ପୂଜାପଣ୍ଡା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥରେ ଠାକୁର ରାଜା ଛେରା ପହଁରା କରିବାର ପରମ୍ପରା ଥିବାବେଳେ ଏଠାରେ ଆଦିବାସୀ ନାୟକ ଛେରା ପହଁରା କରିଥାନ୍ତି। ରଥଯାତ୍ରା ସମୟରେ ରଥ ଉପରେ ଶବର ସମ୍ପ୍ରଦାୟର ମନୋନୀତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ପରେ ରଥ ଟଣା ଆରମ୍ଭ ହୋଇଥାଏ।
ପୁରୀରେ ଆମର ରଥଯାତ୍ରାରେ ଗଜପତି ମହାରାଜା ଛେରା ପହଁରା କରନ୍ତି, କିନ୍ତୁ ଆମର ଏଇ ଅଞ୍ଚଳରେ ଆଦିବାସୀ ନାୟକ ହିଁ ସେ ରଥରେ ଛେରା ପହଁରା କରିବେ। ରଥରେ ଛେରା ପହଁରା କଲା ପରେ ଆଦିବାସୀ ନାୟକମାନଙ୍କ ମୁଖରେ ଶିରା ଛେରା ଶିରିପା ପ୍ରଦାନ କରନ୍ତି। ତାପରେ ପରେ ରଥରେ ପ୍ରଥମେ ଆଦିବାସୀଙ୍କ ଭୋଗ ଲାଗିଲା ପରେ ହିଁ ଅନ୍ୟ ଜନସାଧାରଣଙ୍କ ଭୋଗ ଲାଗିବ।
ରାତି ପାହିଲେ ଶ୍ରୀକ୍ଷେତ୍ର ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ଘୋଷଯାତ୍ରା ଅନୁଷ୍ଠିତ ହେବ। ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।